ଆସନ୍ତା ବର୍ଷ ଯାତ୍ରା ଋତୁ ମାନେ 2025-26 ଯାତ୍ରା ସିଜନରେ ତମେ କୋଉ ଯାତ୍ରା ପାର୍ଟିରେ ଯୋଗ ଦଉଛ କହିଲ?
ସମସ୍ତେ କିଏ କହିଲେ ମୁଁ ଏଠିକି ଯାଇଛି, କିଏ କହିଲେ ସେଠିକି ଯାଇଛି। ମୁଁ ସବୁ କୁଆଡ଼େ କ'ଣ ମୋର ସବୁ ନାଁ କହିଲେ, କିଏ କହିଲେ ସେ ପାର୍ଟି, କିଏ କହିଲେ ଏ ପାର୍ଟି। ମୁଁ ଆକ୍ଚୁଆଲି ମନସ୍ଥ କରିଥିଲି କୌଣସି ଜାଗାକୁ ଯିବିନି। ଯିଏକି ମୋତେ ଫୋନ୍ କରିଥିଲେ। ଆଉ ମୁଁ ସତ କଥା କହିବି, ମୋର ଚାକିରି ହବା ପଛରେ ବି ବହୁତ ଲୋକଙ୍କର ହାତ ଅଛି।
ପୁଣି ଥରେ ଭେଟ କାଳିଆ ସାରଙ୍କ ସାଙ୍ଗରେ, ମାନେ ଅପେକ୍ଷା କରି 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 କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଟୋକା ଯୋଗୁ ଆମର ସବୁ ଡେରି ହେଇଛି, ଗୁଟେ ପାଇଁ ସବୁ ଆମର ଡେରି। କାଳିଆ ଭାଇ, ଆମ ରିହର୍ସାଲ ଆରମ୍ଭ ହେଲା। ଟୁଙ୍ଗୁରୁ କାଇଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଟୁଙ୍ଗୁରୁ ରେ, ଆମର ଟୁଙ୍ଗୁରୁ, କୋଣାର୍କ ଟୁଙ୍ଗୁରୁ, କୋଣାର୍କ ଟୁଙ୍ଗୁରୁ। ଟୁଙ୍ଗୁରୁ, ଭଲ ଅଛୁ ତ? ଆଉ ପୁରା ଟିକେ ଖାଇ ପିଇକି ଟିକେ ମୋଟା ହେଇଯାଇଛି ଏବେ ଅଳ୍ପ ଦିନ ଭିତରେ। ଆଉ ଧନୀ ଭାଇ, ଦେଖା ସାକ୍ଷାତ ହେଲା, ବଢିଆ। ଆଉ କାଳିଆ ଭାଇଙ୍କ ସହିତ ଆମ କୋଣାର୍କ ଟୋକା ଗୁଡେ ଗୁଡେ, ଆଉ ଭଲ ଅଛୁ ତ? ମୁଣ୍ଡରେ ଚଷମା ସିଏ ପିନ୍ଧିଲାଣି। ଗୁଡେ ଗୁଡେ, ଭଲ ଅଛୁ ତ?
ଆଚ୍ଛା।
କାଳିଆ ଭାଇ, ସମସ୍ତେ ମିସ୍ କରୁଛନ୍ତି ଆମେ, ବିଶେଷ କରି ଅଡିଏନ୍ସ ମାନେ।
ଗୁଡେ, ଆଜି ସକାଳୁ କଣ ଖେଳନା ଆଣିଛୁ?
କଣ ଖେଳନା?
ଘୋଡା ନା?
ଘୋଡା ଆଣିଛି, ଘୋଡା। ଆଚ୍ଛା।
ଗୁଡେ କହିଲା ମୁଁ ଯିବି ଦେଖା କରିବାକୁ।
ଆଚ୍ଛା, ଆସ। ଆଉ ଗୁଡେ ମତେ ଦେଖା କରିବା ପାଇଁ ଆସିଛି।
କହିବୁ ଗୁଡେ, ଗୁଡେ। ଆଚ୍ଛା, ଇଏ କିଏ? ଇଏ କିଏ କହିଲ, ଇଏ କିଏ?
ମୁଁ କିଏ? ମୁଁ କିଏ କହିଲ?
ଜାଣିଛ?
ସେ ତ ଚଷମାରେ ଦେଖାଯାଉନି ବା ଭଲ ଭାବରେ।
ଇଏ କିଏ? ମୋ କାନରେ କହିଦେଲ, କିଏ? ଅଙ୍କଲ।
Uncle, uncle, uncle.
Uncle ଇଏ ଦେଖ ଓ।
ଗୋଟେ ଗୋଟେ।
ହଁ, ଜେସିବି, ହଁ। ଏଇ ଦେଖ, ଇଏ ଅଙ୍କଲ।
ଜେସିବି, ଜେସିବି।
ଆଉ ଲୋକମାନେ ପଚାର, ଅଙ୍କଲ ପଚାର ତ।
ଆରେ, ମତେ ଡ୍ୟାନ୍ସ କ୍ଲାସ କି ଯୋଉମାନେ ଆସନ୍ତି ବା ଆଖଡ଼ା ଶାଳ ଯୋଉମାନେ ଆସନ୍ତି, ପ୍ରାୟ ସମସ୍ତେ, "ଭାଇ, ତମ ତ୍ରିମୂର୍ତ୍ତି କୁଆଡେ? ତମ ତ୍ରିମୂର୍ତ୍ତି ମେମ୍ବର କୁଆଡେ ଗଲେ?" ମୁଁ କହିଲି, ଭାଇ, ଏଥର ଆମେ ଦି ଜଣ ଅଛୁ, ଜଣେ ତ ଅଲଗା ହେଇଗଲେ, ଆମେ ଭିଡ଼ିଓରେ ମଧ୍ୟ କହିଛୁ। ଆଉ ଯାଉ ଟିକେ ବିଳମ୍ବରେ ହଉ ପଛେ, ସମସ୍ତଙ୍କ ମନର ପ୍ରଶ୍ନ ଥିଲା, କାଳିଆ ସାର୍ ବର୍ତ୍ତମାନ କୋଉଠି, ମାନେ ଯାତ୍ରା ପାର୍ଟି ରହିବେ ନା ଘରେ ରହିବେ? କାଳିଆ ସାର୍, ମୋ ମୁହଁରେ ଶୁଣିବା ଅପେକ୍ଷା ତମ ମୁହଁରେ ଶୁଣିବେ ଦର୍ଶକ ବନ୍ଧୁମାନେ। ଆଉ ନିହାତି ବିଶେଷ କରି ତମର ଫ୍ୟାନ୍ ଫଲୋଅର ଯୋଉମାନେ ଅଛନ୍ତି, ପ୍ରଶଂସକ, ଶୁଭେଚ୍ଛୁ, ସେମାନେ ଖୁସି ହେବେ।
ମୁଁ ସତ କଥା, ସବୁ ପ୍ରଶଂସକ ମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ନମସ୍କାର। ଆଉ ବଡମାନଙ୍କୁ-
ଗାଡି ଭିତରେ ଟିକେ ବସିବା, ଟିକେ ଶାନ୍ତିରେ କଥା ହେବା। ଆମ ଗାଡି ପଳେଇ ଆସ, ଆମ ଗାଡ଼ିକି ଆସ, କାହିଁକି ନା ଟିକେ କ୍ଲାରିଟି ଟିକେ ରହିବ। ଧନ୍ୟ, ଆମେ ଟିକେ କଥା ହଉଛୁ 2 ମିନିଟ୍। ଗାଡି ଭିତରେ ଟିକେ ବସିବା, ଶାନ୍ତିରେ କଥା ହେବା, କାହିଁକି ନା 22 ତାରିଖ ପରେ ଆମର ଦେଖା ସାକ୍ଷାତ ନା। ଛୁଟି ଦିନ ଦେଖା ହେଇଥିଲା ନା ହେଇନି? ଛୁଟି ଦିନ ଆମର ଯୋଉ ଆଖଡ଼ା ପୂଜା ଦିନ ଦେଖା ହେଇନି। ତ ଯାହା ହଉ, ମାନେ 13 ତାରିଖଠୁ ଆଜି ହେଲା ଆମର, ଆଜି କେତେ ତାରିଖ?
ଆଜି ହେଲା
ବୋଧେ 30 ତାରିଖ ନା?
29।
ଦୀର୍ଘ 15 ଦିନ ବ୍ୟବଧାନ ପରେ କାଳିଆ ସାରଙ୍କ ସହ ଦେଖା ହେଲା। ଆଉ ଟିକେ ଦାଢି ଫାଢି ବଢି ଯାଇଛି ନା? ଏଇ ସାର୍ଟ ବି ନୂଆ ଆସିଛି। ଆଉ ତମେ ଭଲ ଭଲ ଲାଗୁଛ। ମାନେ କଣ କହିବା, something looking like a wow.
Wow wow ନା କହିବେ ଦାଢିଆ। ମୁଁ ଗୋଟେ ଜାଗାକୁ ଯାଇଥିଲି ଶ୍ୱଶୁର ଘରକୁ। ଯୋଉଦିନ ଗଲି, ସେଦିନ ଗଲାବେଳକୁ ବାଟରେ ଜଣେ ତେଲ ଟାଙ୍କିରୁ ଆସି ନମସ୍କାର ହେଲା। ମୁଁ କହିଲି, ମାନେ ନମସ୍କାର ମାନେ ଗୋଡ଼ ଧରି ନମସ୍କାର ହେଲା। ମୁଁ ସେଇଠୁ କହିଲି, ମୁଁ ତ ଚିହ୍ନିନି ୟାଙ୍କୁ। ମୁଁ କହିଲି କାଳେ ନାଚ ସାର୍ ବୋଲି ଭଲ ମନ୍ଦ ସେମିତି କିଛି ଚିହ୍ନା ପରିଚୟ ଭଲ ମନ୍ଦ। ମତେ ହତାର କଲେ, "ବାବା, ଆପଣ କୋଉଠିକି ଯାଉଛନ୍ତି?" ମୁଁ ହସିବି କେତେ।
କାଳିଆ ବାବା, ଠିକ ଅଛି, ସମସ୍ତେ ତ ଦୁଃଖ ପ୍ରକାଶ କରୁଥିଲେ। କାଳିଆ ସାର୍ କୋଣାର୍କ ଗଣନାଟ୍ୟ ଯାତ୍ରା ପାର୍ଟି ଛାଡ଼ିଲା ପରେ ଅଡିଏନ୍ସ ମାନେ ବହୁତ କମେଣ୍ଟ, ଆଉ ଯୋଉ ଭିଡ଼ିଓ ମୁଁ ପକେଇଲି, ଆମର ଡ୍ୟାନ୍ସ ଗ୍ରୁପ କଥା ପକେଇଲି, ସେଇଥିରେ ମଧ୍ୟ କାଳିଆ ସାର୍ଙ୍କୁ ବହୁତ ମିସ୍ କରିଥିଲେ।
ମୁଁ ବି ଦେଖିଛି ସବୁ କମେଣ୍ଟ ସବୁ ପଢିଛି, ଦେଖିଛି। ଆଉ ମୁଁ ଦୁଃଖ କ'ଣ ଦୁଃଖ କରିନି। ମୋ ଦୁଃଖଟା ଖୁସିରେ ପରିବର୍ତ୍ତନ ହେଇଛି। କାହିଁକି ନା ସେତିକି ସମସ୍ତେ ଭଲ ପାଇବା ଦଉଛନ୍ତି, ଆଉ ତାଠୁ ବଡ଼ କ'ଣ ଅଛି? ତେଣିକି ଯାତ୍ରାରେ ରହେ ନ ରହେ, ସେତିକି ଖୋଜୁଛନ୍ତି, ସେଇଟା ମତେ ଖୁସି ଲାଗିଲା। ଖୋଜୁଛନ୍ତି ମାନେ ମୁଁ ସେମିତି କିଛି ନୁହେଁ ଯେ ଭଲ ପାଉଛନ୍ତି, ସେଇଟା ହଉଛି ବଡ଼ କଥା। ସେମିତି କିଛି ନାହିଁ, ସେମାନଙ୍କର ଆଶୀର୍ବାଦ ଥିଲା।
ନାଇଁ, ଯୋଉ ସସ୍ପେନ୍ସ ଥିଲା, ଯୋଉ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ତମେ କଣ ରଖିବ? ଆସନ୍ତା ବର୍ଷ ତମେ କୋଉ ଯାତ୍ରା ପାର୍ଟି ରହିବ?
ଆସନ୍ତା ବର୍ଷ ତ ସମସ୍ତେ କିଏ କହିଲେ ମୁଁ ଏଠିକି ଯାଇଛି, କିଏ କହିଲେ ସେଠିକି ଯାଇଛି। ମୁଁ ସବୁ କୁଆଡ଼େ କ'ଣ ମୋର ସବୁ ନାଁ କହିଲେ, କିଏ କହିଲେ ସେ ପାର୍ଟି, କିଏ କହିଲେ ଏ ପାର୍ଟି। ମୁଁ ଆକ୍ଚୁଆଲି ମନସ୍ଥ କରିଥିଲି କୌଣସି ଜାଗାକୁ ଯିବିନି। ସେମିତି କିଛି ମାନେ ମୋତେ ବହୁତ ମାନେ ଝଟକା ଟିକେ ଲାଗିଥିଲା। ମୁଁ କହିଲି ଆଉ କୌଣସି ପାର୍ଟିକି ଯିବିନି, ଘରେ ରହିବି। କାହିଁକିନା ଲାଷ୍ଟ ଟାଇମ୍।
ସେ ସମୟରେ ସବୁ ଜାଗାରେ ସବୁ ଟିଚର ମାନେ ସବୁ ବୁକିଂ ହେଇସାରିଲେଣି। ଲାଷ୍ଟ ଟାଇମରେ ସେତେବେଳେ ଆଉ କିଛି ମାନେ ନଥିଲା। ଆଉ ମୁଁ ସେଠୁ କହିଲି, ନା, ଏ ବର୍ଷ ଘରେ ରହିବି। ଆଉ ଏ ବର୍ଷ କ'ଣ, ଯଦି ଏ ବର୍ଷ ରହିବି, ସବୁବେଳେ ରହିବି, ଆଉ ଯିବିନି। ଏଇ ଇଏରେ ଥିଲି। ତଥାପି ତମ ଭିଡ଼ିଓ ଫିଡ଼ିଓ ଦେଖିଥିଲି, କମେଣ୍ଟ ସବୁ ଦେଖିଲି, ମୋତେ ବି ଦୁଃଖ ଲାଗୁଥିଲା, ପୁଣି ଖୁସି ବି ଲାଗିଲା, ଯାହା ହଉ ସପୋର୍ଟ ସମସ୍ତେ ଦେଉଛନ୍ତି। ଆଉ ବହୁ ଇଏରେ ମୋତେ ଜଣେ ଆମର ଯାତ୍ରାର ମ୍ୟାନେଜର ଜଣଙ୍କର ଫୋନ୍ ଆସିଲା ଯେ କୋଉଠି ଅଛ? ମୁଁ କହିଲି ଘରେ ଅଛି। ନା, ଆମେ ଚାହୁଁଛୁ ତମକୁ ରଖିବାକୁ। ମୁଁ କହିଲି ଆପଣ ଚାହୁଁଛନ୍ତି ରଖିବାକୁ, ମୁଁ ତ ମାନେ କୋଉଠି ରହିବି ବୋଲି ବି ମୋର ଜାଗା ଠିକ ନାହିଁ। ନା ନାଇଁ, ଆସ କଥା ହେବା। କଥା ଭିତରେ ଯାହା ହଉ ତାଙ୍କ ଅବଦାନ ବହୁତ ରହିଛି। ସେ ହେଉଛନ୍ତି ଆମର ପୂର୍ବତନ ଯିଏ ଦୁର୍ଗା ମନ୍ଦିରରେ ଥିଲେ ମ୍ୟାନେଜର ଗୌତମ ବାବୁ। ଆଉ ଗୌତମ ଭାଇ ମାନେ ବଢ଼ିଆ ଲୋକ। ସେ ଫୋନ୍ କଲେ, ତାପରେ ହସି ହସି ପଦେ କଲେ, କହିଲେ କାଲି ସକାଳେ ଆସି ଭେଟ କର, ଯିବା ଗୋଟେ ଜାଗାକୁ। ମୁଁ କହିଲି କୋଉଠିକି? ସେ ବି କହିଲେନି। ଯାଇକି ପହଞ୍ଚିଲା ବେଳକୁ ରାଜଧାନୀ ଆଖଡ଼ା ଘର। ଆଉ ମୋ ସେଠି ପବିତ୍ର ପାତ୍ର ଯିଏ ଅଛନ୍ତି ପ୍ରଯୋଜକ, ସିଏ ଥିଲେ। ଆଉ ସେଠି କଥାବାର୍ତ୍ତା ହେଲା, ଫାଇନାଲ ହେଲା। ମୋତେ ଗୋଟେ ଖୁସି ଲାଗିଲା ଯେ ଯାହା ହଉ ରାଜଧାନୀ ଏଥର ପୁରା ଫୁଲ୍ ଟୁ ଫୁଲ୍ ୟଙ୍ଗ ମାସ୍ ଅଛନ୍ତି ଆଉ ବିନ୍ଦାସ ଲାଗିବ।
ତାମାନେ ଆସନ୍ତା ଯାତ୍ରା ଋତୁରେ ତମେ ରାଜଧାନୀ ଅପେରା।
ରାଜଧାନୀ ଅପେରାରେ।
ରାଜଧାନୀ ମାଟି, ରାଜଧାନୀ ଅପେରା। ସେଠି ଆମ ଅଛନ୍ତି ଆମର ଟୋକା ବାବୁସାନ ଆଉ ମୋର ଅତି ପ୍ରିୟ ଜିନ୍ନା ଅଛି ସେଠି।
ସବୁ ଟୋକା ସବୁତିକ ଟୋକା ସେଠି।
ଆରେ ବାଃ।
ଆକାଶ।
ଆମ ଆକାଶ ଭାଇ ଅଛନ୍ତି ବା।
କମେଡି କରୁଛନ୍ତି କଣ ବ୍ରହ୍ମା।
ବ୍ରହ୍ମା ଭାଇ, ସିଏ ତ ଆମରି ଟୋକା, ସିଏ ପୁରୀ ଟୋକା। ସେ କିନ୍ତୁ ଜିନ୍ନା ଆମରି ପିଲା।
ଭଲ ଭଲ ଆର୍ଟିଷ୍ଟ ସମସ୍ତେ ଅଛନ୍ତି। ମତେ ବି ଭଲ ଲାଗିଲା, ମାନେ ସମସ୍ତେ ଆସିକି କୁଣ୍ଡେଇ ପକେଇଲା ବେଳକୁ ସବୁ ଗୋଟେ ଟୋକା। ଆଉ ମୁଁ କହିଲି ଏଥର ଟୋକା ସାଙ୍ଗରେ ଖେଳ ହବ ଆଉ।
ଠିକ ଅଛି, ଯାହା ହଉ ରାଜଧାନୀ ଅପେରାରେ ସୁଯୋଗ ପାଇଲେ ବଡ କଥା ଭାଇ।
ଭଲ ଲାଗିଲା। ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ମୁଁ ଭାବିନଥିଲି ଯେ କୌଣସି ଏମିତି ଗୋଟେ ଯାତ୍ରା ଅନୁଷ୍ଠାନ କଣ। ତାପରେ ମୁଁ ଭାବିଲି କେମିତି କଣ ହେଇଥିବ, କଣ ହେଇଥିବ, କିନ୍ତୁ ଗଲା ବେଳକୁ ଭଲ ଲାଗିଲା।
ଆକ୍ଚୁଆଲି ଏଇ ଖବର ମୋ ପାଖରେ 3 ଦିନ ହେଲା ଅଛି। ମୁଁ ଚାହିଁଥିଲେ ପୋଷ୍ଟ ମଧ୍ୟ କରିପାରିଥାନ୍ତି। ଆଉ ବୋଧେ ବହୁତ କମେଣ୍ଟ ଭିତରେ ଜଣେ ଏତେ ରିକ୍ୱେଷ୍ଟ କଲେ, ତାଙ୍କୁ ଜଣକୁ ହିଁ ରିପ୍ଲାଏ ଦେଇଛି ମୁଁ ରାଜଧାନୀ ଅପେରା ବୋଲି। ଆପଣମାନେ ମଧ୍ୟ ଦେଖିପାରିବେ ସେଇ ପୂର୍ବତନ ପ୍ରିଭିୟସ୍ ଭିଡ଼ିଓର ସେ କମେଣ୍ଟକୁ ଯାଇକି। ମୁଁ ଚାହିଁଲି, ଯେହେତୁ ଆଜି ମୁଁ ଯାଉଥିଲି ରାସ୍ତାରେ, କାଳିଆ ସାର୍ଙ୍କୁ ଫୋନ୍ କଲି। ସେ ତାଙ୍କ ପିଲା ମାନେ କଲେକ୍ସନ କରୁଥିଲେ, କିଏ କିଏ ଯିବେ ସିଲେକ୍ଟ କରୁଥିଲେ ଭଲ ମନ୍ଦ। ମୁଁ କହିଲି ଆମେ ଜଗତପୁର ବର୍ତ୍ତମାନ ଗୋଲେଇ ପାଖରେ ଠିଆ ହେଇଛୁ ଆଉ ଟାଙ୍ଗି କାକରା ଟିକେ ସାଙ୍ଗରେ ଖାଇଲୁ। ବର୍ତ୍ତମାନ ଖାଇବା ପିଇବା ସରିଲା। ଯାହା ବି ହେଲେ ଆମେ 3 ବର୍ଷ ଧରି ମାନେ ଗୋଟେ ମାର ଛୁଆ ଭଳି ଆମେ ଚଳୁଥିଲୁ। ଆପଣମାନେ ମଧ୍ୟ ତାର ପ୍ରତ୍ୟକ୍ଷଦର୍ଶୀ।
ଆଜି ସିଦ୍ଧରାଇଟା ନାହିଁ ପାଖରେ ଆଉ।
ନା, ସେ ହୃଦୟରେ ଅଛି, ହୃଦୟରେ ଅଛି। ଆମେ ଫୋନ ଫାନରେ ପ୍ରାୟ ସମୟ କଥା ହଉ। ଭାଇ, ଯୋଉଠି ରୁହ ଭଲରେ ରୁହ। ମନେ ପଡୁଛି, ୟାଦ ଆସୁଛି ବା ସେଇଟା ବଡ କଥା। ଆମ ଭିଡିଓରେ ମଧ୍ୟ ଆଉ ତମ ଚ୍ୟାନେଲ ଯେତେବେଳେ ଭିଡିଓ ପକେଇବ, ତମ ଚ୍ୟାନେଲରେ ମୋ ବିଷୟରେ କମେଣ୍ଟ ଆସିବ, ମୋ ଚ୍ୟାନେଲ ମୋ ଭିଡିଓରେ ତମ ବିଷୟରେ କମେଣ୍ଟ ଆସିବ।
ମୁଁ ବି କହିଦଉଛି ସମସ୍ତଙ୍କୁ, ବହୁତ ଦିନ ହେଲାଣି ମାଇଣ୍ଡ ଟିକେ ଠିକ ନଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କୌଣସି ଜିନିଷ କରୁନଥିଲି। ସବୁ ପ୍ରାୟ ବି କମେଣ୍ଟ କରନ୍ତି ଆପଣଙ୍କର ଭିଡ଼ିଓ ଟିକେ ଲେଟ୍ ହୁଏ। ଇଆଡ଼େ ସବୁ କାମ ଥାଏ ନା, ତେଣୁ ଏଥର ଭିଡ଼ିଓ ଚାଲିବ। ଯେହେତୁ ଇଏ ରହିଲେ, ଆମେ ଗୋଟେ ଜାଗାରେ ଥିଲୁ, ଆଉ ଭିଡ଼ିଓ କରିବାକୁ ପଡୁନଥିଲା ଆମେ ତଥ୍ୟ ମିଳିଯାଉଥିଲା।
ମାନେ ଆମ ତଥ୍ୟଟା ମିଳିଯାଉଥିଲା ଆଉ।
ତେଣୁ ବର୍ତ୍ତମାନ ମୋର ବି ଚ୍ୟାନେଲ ଚଲେଇବି, କାଳିଆ ସାର୍ ଅଫିସିଆଲ ଖିବେ। ଏଥର ଚ୍ୟାନେଲଟି ବି ଚଲେଇବି। ଆପଣମାନଙ୍କର ଆଶୀର୍ବାଦ ସେମିତି ରହୁ। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି ଦିଅନ୍ତୁ।
ଆମର ଏଠୁ ମୁନା ରୂପା ଗଲେ, ସେ ତାଙ୍କ ମୁନା ରୂପା ତାଙ୍କ ଚ୍ୟାନେଲ ଚଲେଇଲେ ଭଲସେ। ଆଉ ତମ ଚ୍ୟାନେଲ ମଧ୍ୟ ବନ୍ଦ ଥିଲା, ସକ୍ରିୟ ହେଇଯାଉ।
ପଦାକୁ ଗଲେ ଯିଏ ନାହିଁ ସିଏ ଚଲେଇବେ।
କାହିଁ କଣ ଆମେ ତମକୁ ବିରୋଧ କରୁଛୁ ନା କଣ ଚଲାନି ବୋଲି? ଆକ୍ଚୁଆଲି ଘଟଣା କଣ ନା ଆମେ ଚଲେଇଲା ପରେ ଇଏ ସାଙ୍ଗ ହେଇ ଯାଉଛୁ।
ଆମେ ସାଙ୍ଗ ହେଇକି ଯାଉ, କଣ ତମେ ଯାହା ଭିଡ଼ିଓ, ମୁଁ ସେ ଭିଡ଼ିଓ କରି ଦି ଜଣ ସେମ୍ ଦେଖିବେ, କାହିଁକି ତମ ଚ୍ୟାନେଲରେ କାହିଁ ନ ଦେଖିବେ?
ଏଇ ଅପଡେଟ ସେ ଆଚ୍ଛା, ତ ଛୁଟି କଣ କେମିତି କଣ କଟିଲା?
ଏଇଆ
ବୋଧେ ମୁଁ ଭାବୁଛି ପୁରା ଦୁଃଖରେ କଟିଛି।
ଛୁଟି
ମାଇଣ୍ଡ ଅପସେଟ ଥିଲା ତମର ଛୁଟି ଯାଏ।
ମାଇଣ୍ଡ ଅପସେଟ ଥିଲା, କିନ୍ତୁ ଯାହା ହଉ ଭଲ ଲାଗିଲା। ଗୋଟେ ଜାଗାରେ ମୋର ନିଜର ଅନୁଷ୍ଠାନ ଥିଲା ଜାଗୁଳେଇ କଳା ନିକେତନ, ମୋର ସେଠି ରଜରେ 3 ଦିନ ପ୍ରୋଗ୍ରାମ କଲି। 3 ଦିନ ପ୍ରୋଗ୍ରାମରେ ଓମ କୁମାରକୁ ଡାକିଲି, ଯାହା ହଉ ବହୁତ ଭଲ ଲାଗିଲା।
ତମେ ତ ଗଲ, ଓମ କୁମାର ବି ଡାକିଦେଲ।
ସିଏ ଆସି ପହଞ୍ଚିଲା ଆଉ ସେ ମାହୋଲ ପୁରା ଅଲଗା ହେଇଥିଲା। ସେ ଓମ କୁମାର ନିଜେ ବି କହିବେ ସେ ମାହୋଲ କେମିତି ହେଇଥିଲା।
ମତେ ମଧ୍ୟ ଫୋନ କରିଥିଲେ, କିନ୍ତୁ ମୁଁ ଯାଇପାରିଲିନି ଆଉ।
ମାନେ ମାହୋଲ ପୁରା ଅଲଗା ପ୍ରକାର ହେଇଥିଲା। ମୁଁ କହିଲି ଚାଲ ସାଙ୍ଗ ହେଇକି ଯିବା, ସିଦ୍ଧାରାଇ ବି କହିଥିଲି।
ମତେ ଡାକିଛନ୍ତି, ବହୁତ ଡାକିଛନ୍ତି। ତାଙ୍କ ଅନୁଷ୍ଠାନର ଲୋକ ମଧ୍ୟ ଡାକିଛନ୍ତି, କାଳିଆ ସାରଙ୍କ ଫୋନରେ ମଧ୍ୟ। ମୁଁ କହିଲି ନା ଭାଇ, କ୍ଷମା।
ସେଠି ହେଲା। ତାପରେ ତିନିଟା ଖଣ୍ଡେ ଅନୁଷ୍ଠାନକୁ ଯାଇଛି ଜଜମେଣ୍ଟ କରିବାକୁ, ରଜ କୁଇନ୍ ଅଡିସନ ହଉଥିଲା, ଯାଇଛି। ତାପରେ ଏମିତି ଅନେକ ପ୍ରୋଗ୍ରାମ ଚାଲିଥିଲା। ତା ଭିତରେ ଘରେ ବି ଥିଲି। ଘରେ ଯେତେବେଳେ ଆସି ପହଞ୍ଚି ଯାଉଛି, କଣ କରିବା, ପିଲାମାନଙ୍କ ଫୋନ ଫୋନ ସବୁ ଆସୁଛି, ସେତେବେଳେ ଟିକେ ମନ ଟିକେ ଦୁଃଖ ହଉଛି। ଆଉ ଯାହା ହଉ ଲାଷ୍ଟ ଟାଇମରେ ହେଲା। ଆଉ
ଆଖଡ଼ା କେବେଠାରୁ ଆରମ୍ଭ? କୋଉ ଜାଗାରେ ଆଖଡ଼ା ହଉଛି? ଯୋଉମାନେ ଦେଖା କରିବା ପାଇଁ ଚାହିଁବେ।
ଆଖଡ଼ା ପୂଜା ଆଖଡ଼ା ପୂଜା ଆରମ୍ଭ ସରିଲାଣି, ଆଖଡ଼ା ପୂଜା ହେଇଗଲାଣି।
ରାଜଧାନୀ।
ନାଟକ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ହଁ।
ରାଜଧାନୀ ମାଟିରେ ତ? ନନ୍ଦନକାନନ ପାଖ ରଘୁନାଥପୁର ଆଉ ନନ୍ଦନକାନନ ଯୋଉ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ପାଖରେ ରାଜଧାନୀ ଅପେରା ଆଖଡ଼ାଶାଳରେ ଥିବେ କାଳିଆ ସାର୍, କୋରିଓଗ୍ରାଫର କାଳିଆ ସାର୍, ଆମ ସମସ୍ତଙ୍କ ପ୍ରିୟ।
ନନ୍ଦନକାନନ ସାମ୍ନାରେ। ବସଷ୍ଟାଣ୍ଡ ପାଖରେ।
ଆମ ତ୍ରିମୂର୍ତ୍ତି ମେମ୍ବର, ବର୍ତ୍ତମାନ ଆମ ତ୍ରିମୂର୍ତ୍ତିରୁ ଦ୍ୱିମୂର୍ତ୍ତି ହେଇଗଲୁ, ସମସ୍ତେ କହିଲେଣି। ଆଉ ମୁଁ ଦୁର୍ଗା ମନ୍ଦିର ଆଖଡ଼ା ଶାଳାକୁ ଯାଇଥିଲି, ଧନୀ ଭାଇକି ନେଇକି ଯାଇଥିଲି।
ନାଇଁ, ସମସ୍ତଙ୍କର ପ୍ରିୟ ନୁହେଁ, କିଛି ଲୋକ ବି ଅଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି।
ନାଇଁ, ଆମର ସେ ବିରୋଧ ହଁ, ଆମେ ସମସ୍ତଙ୍କୁ ପ୍ରିୟ ବୋଲି ଭାବିବା, ଆମକୁ କିଏ ପ୍ରିୟ ଭାବୁ ନ ଭାବୁ ସେଥିରେ କଣ ଅଛି?
ସେମାନେ ଆମର ପ୍ରିୟ।
କିଛି ନାହିଁ ଭାଇ, ସଂସାରରେ ସମସ୍ତେ ଦିନେ ନା ଦିନେ ଇହଧାମ ଛାଡ଼ିକି ଯିବେ। ବିଜନେସର ଆଇକନ୍ ଯାହାକୁ କୁହାଯାଉଥିଲା ରତନ ଟାଟା, ସେ କିଛି ନେଇକି ଗଲେ କି? ତାଙ୍କୁ ଦେଖି କେତେ ଇନ୍ସପାୟାର ହେଇଛନ୍ତି। ଆମେ କଣ ସଂସାର ଭାଇ? କିଛି ନୁହଁ। ମାନେ ଆଲେକ୍ଜାଣ୍ଡାର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର, ଯିଏକି ମାନେ ପୁରା ୱାର୍ଲଡକୁ ଯିଏ ୱିନ୍ କରିଥିଲେ, ସେ ଯେତେବେଳେ ମାନେ ମରିବା ସମୟରେ ହାତ ଖୋଲା କରିକି ଯାଇଥିଲେ, ସେ ଡାଇଲଗ ଶ୍ରୀଧର ଭାଇ ମଧ୍ୟ କହୁଛନ୍ତି।
ମୁଁ ବି ଚ୍ୟାନେଲରେ
କିଛି ନୁହଁ।
ସେ କହିଥିଲେ, ମୁଁ କିଛି ଏତେ ସବୁ କରିକି ବି କିଛି ନେଇନି, ଖାଲି ହାତରେ ଯାଉଛି, ତମେ ବି ଦିନେ ଯିବ ଖାଲି ହାତରେ।
ଦୁନିଆକୁ ଦେଖେଇକି ଯିବି।
ସମସ୍ତେ ଯିବେ ଖାଲି ହାତରେ।
ଭଗବାନ କରନ୍ତୁ ଆମେ ଏଇ ଭିଡିଓ ମାଧ୍ୟମରେ ନିହାତି ଭାବେ
ଶୁଣନ୍ତୁ, ଆଉ ଗୋଟେ କଥା, ସମସ୍ତେ ଖାଲି ହାତରେ ଯାଆନ୍ତି ସତ, କିନ୍ତୁ ସମସ୍ତେ କୁହନ୍ତି ଯେ କିଛି ନେଇ ଯାଆନ୍ତିନି, କେହି କିଛି ଛାଡି ଯାଆନ୍ତି। ଛାଡି ଯାଆନ୍ତି ତ ଅନେକ କିଛି, କେହି କିଛି ନେଇ ଯାଆନ୍ତିନି। ମୁଁ ଜାଣେ ସମସ୍ତେ ଗୋଟିଏ ଜିନିଷ ନେଇକି ଯାଆନ୍ତି, ସିଏ ହେଉଛି ନିଜର କୁକର୍ମ, ନିଜର ସୁକର୍ମ, ଯୋଉଥିରେ ଲୋକ ତାଙ୍କୁ ଭଲ ପାଆନ୍ତି କିମ୍ବା ଗାଳି ଦିଅନ୍ତି। ଏଇ ଜିନିଷଟି ସେମାନେ ନେଇକି ଯାଆନ୍ତି ସାଥିରେ ସନ୍ତକ। ଲୋକମାନେ ତାଙ୍କୁ ମନେ ପକଉଛନ୍ତି କି ବିଗୁଡୁଛନ୍ତି।
ତମ ଆଖଡ଼ା ଶାଳାଟେ ଯିବା ମୋର ଭାରି ମାନେ ମୁଁ ଏକ୍ସାଇଟେଡ। ତମର ଆଖଡ଼ା ଜମି ଯାଉ, ମତେ ଫୋନ କରିବ ହେଲା। ତମେ ତ ବ୍ଲଗ୍ସ ପକେଇବ ପକେଇବ।
ଆଜି ତ ଆମର
ନାଇଁ, ତମେ ବ୍ଲଗ୍ସ ରେ ସୁଟିଂ କରିବ ଦିନେ, ପକେଇବ, ମାନେ ଗୁଣ୍ଡିଚାର ଭିଡିଓ ଇଏ ବାହୁଡାରେ ପକେଇବେ।
ପ୍ରଥମେ ପିଲାମାନେ ସବୁ ଆସିବେ, ତାପରେ ଗୀତ ଏଡିଟ ହବ, ଗୀତ ଏଡିଟ ହେଲା ପରେ କ୍ଲାସ ହବ, କ୍ଲାସ ଏଡିଟ, ଇଆଡେ ପିଲାଙ୍କ କଥା, ସାଡେ ଭଲ ମନ୍ଦ, ଏସବୁ ଭିତରେ କେତେବେଳେ ଗୁଣ୍ଡିଚାରୁ ବାହୁଡା ହେଇଯିବ।
ନାଇଁ, ଆକ୍ଚୁଆଲି ମୋ ସାନ ଭାଇ ବଳରାମ ଅଛି, ବଳରାମ ତା ଚ୍ୟାନେଲରେ ପକେଇବ ହେଲା କି, ତାର ଓଡ଼ିଆ ଯାତ୍ରା ଦୁନିଆ ବଳରାମ ଜେନା ଚ୍ୟାନେଲରେ ମଧ୍ୟ ସେ ପକେଇବ। ମୁଁ ତାକୁ ଫୋନ କରିବି, ସେ ଯାଇଛି ମଧ୍ୟ, ସେ ଗଲା ଓମକାର ଯାଇଛି। ଆପଣମାନେ ଯଦି ଦେଖିଛନ୍ତି ସେ ଭିଡ଼ିଓ, କମେଣ୍ଟ କରନ୍ତୁ। ମୋ ସାନ ଭାଇ ବଳରାମର ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ସେଇ ଚ୍ୟାନେଲରେ ମଧ୍ୟ ସେ ଯାତ୍ରା କଣ୍ଟେଣ୍ଟ ସେ ପକାଏ। ଆଉ ସିଏ ମୋ ଗୁରୁ, ସିଏ ମୋତେ ଶିଖେଇଛି ଏଇ ଲାଇନ୍। କିନ୍ତୁ ସେ କ'ଣ ଟିକେ ବ୍ୟାକୱାର୍ଡ ହେଇଯାଇଛି, କାହିଁକିନା ଦୂରରେ ରହୁଛି ନା। ଆଉ ଭାଇ ତ ଅଛି, ସେ ତ ପକଉଛି, ମୁଁ ଅଛି। ଆଉ ସାନମାନେ ଟିକେ କ'ଣ କହିଲେ ଟିକେ ଗେହ୍ଲା ହୁଅନ୍ତେ ନା, ମୁଁ ତାକୁ ଟିକେ ବହୁତ ଭଲ ପାଏ। ସିଏ ତାର କିନ୍ତୁ ଏଥର ଆଖଡ଼ାକୁ ଆସି କହିଲା, ନା ମୁଁ ଭୁବନେଶ୍ୱର କଭର କରୁଛି ପୁରା ଟୋଟାଲ ରହିବି, ତୁ ଯାଜପୁର ଜିଲ୍ଲା ଚାଲ।
ତାଙ୍କୁ କହିବ ଆମର ସେଠିକି ଆସିବେ।
ହଁ, ଯିବ ନା, କି କଥା।
ଆମର ସେଠି ଆସିବେ। ମୁଁ ବି ଆଉ ବହୁତ ଲୋକ ଅଛନ୍ତି ଯିଏକି ମତେ ଫୋନ କରିଥିଲେ।
ସେ ଭାରି ଖୁସି ହେଲା, ଯିବ, ଯିବ।
ଆଉ ମୁଁ ସତ କଥା କହିବି, ମୋର ଚାକିରି ହବା ପଛରେ ବି ବହୁତ ଲୋକଙ୍କର ହାତ ଅଛି, ମୁଁ ତାଙ୍କ ନାଁ ନେବିନି। ଆଉ ସେମାନଙ୍କର ବହୁତ ଆଶୀର୍ବାଦ ରହିଛି ମୋ ପଛରେ, କାହିଁକି ନା ସେମାନେ ସବୁବେଳେ ସକାଳୁ ସନ୍ଧ୍ୟା ଫୋନ କରି ବୁଝନ୍ତି କ'ଣ ହେଲା କ'ଣ ନାହିଁ, ଭଲ ମନ୍ଦ। ମୁଁ ସମସ୍ତଙ୍କୁ ଏତିକି କହୁଛି, ଚାକିରି ମୁଁ କରିବି, ଦରମା ମୁଁ ପାଇବି, ଘର ମୋର ଚଳିବ, ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନଙ୍କର ଭଲ ପାଇବା ସେତିକି ଅଛି। ଆପଣ ମୋତେ ସେତିକି ଭଲ ପାଉଛନ୍ତି, ଆଉ ଆପଣମାନଙ୍କର ସେଇ ଆଶୀର୍ବାଦ ସକାଶେ ମୁଁ ଆଜି ଅଛି, ଆଉ ମୋ ଘର ପରିବାର ମଧ୍ୟ ଚାଲିବ। ସେଇଟା ମୋତେ ବହୁତ ମାନେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ମାନେ ସେଇଟା ମୁଁ କହିପାରିବିନି।
ପେଟ ପାଟଣା କଥା ଭାଇ। ବିଶେଷ କରି ଗୌତମ ଭାଇଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମାନେ ଆନ୍ତରିକ ସାଧୁବାଦ ଜଣେଇବି।
କହିଲେ ମୋର ବହୁତ ଦିନ ହେଲାଣି ଇଚ୍ଛା ଥିଲା, କିନ୍ତୁ ଯେହେତୁ ତମେ ସେଠି ଅଛ ଆମେ କିଛି କହିପାରୁନୁ। ଯେମିତି ମୁଁ ଭିଡ଼ିଓ ଦେଖିଛି କୃଷ୍ଣା ଭିଡ଼ିଓରେ ଏମିତି ସାଙ୍ଗେ ସାଙ୍ଗେ ତମକୁ ଫୋନ ମାରିଲି। ଆଉ ମୁଁ କହିଲି ଆପଣ ଏତେ ଲେଟ୍ରେ ଭିଡ଼ିଓ ଦେଖିଲେ, ଆଉ ମୁଁ ତ ମୋ କାମରେ ରହେ। ଆଉ
ଯାହା ବି ହଉ।
ବାବୁସାନ, ଆକାଶ ସେମାନେ ବି କହିଲେ ଆସିବେ।
ଆରେ ବାବୁସାନକୁ ଆକାଶ ଭାଇ ମୋ କଥା ପଚାରିବ, ଜିନା ତ ଗଲା ଆମ ଛୁଆ, ସିଏ ଜାଣିଛି, କିଛି ଅସୁବିଧା ନୁହଁ। ମୁଁ ଯିବି, ନିହାତି ଯିବି। ତାପରେ ସବୁ କଳାକାର ଆମର ବ୍ରହ୍ମା ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ନିହାତି।
ସେଠି ଗୋଟେ ମସ୍ତି ହବ ଆଉ।
ପାଣି ଟିକେ ପିଇବ, ମୁଁ ଟିକେ ପିଇ ଦଉଛି, ରୁହ, ମୁଁ ଟିକେ ପିଇ ଦଉଛି, କି କଥା, ଏ ତ ଭଲ ପାଇବା ଭାଇ। ଥଣ୍ଡା କିନ୍ତୁ ଥଣ୍ଡା ଟିକେ।
କିନ୍ତୁ ସେଠି ଗୋଟେ ମସ୍ତି ଚାଲିବ, ମୁଁ ଯେତିକି ଯାଇକି ଦେଖି ସାରିଲିଣି ସେଠି, ସେଠି ଗୋଟେ ମସ୍ତି ଚାଲିବ।
ସେ ଆଟମୋସ୍ଫିୟର ଦେଖି ଖୁସି ହେଇଗଲ ଟିକେ ବୋଧେ ଆଉ।
ହଁ, ଆଉ ସେଠି ଟିକେ କୃଷ୍ଣ କୁମାର ଦରକାର ଥିଲେ ଆଉ।
ନା, actually ତମେ ନା, ମୁଁ ଯିବି ନା, ମୁଁ ଯିବି, ମୁଁ ନିହାତି ଯିବି। ବର୍ତ୍ତମାନ କଣ କହିଲ, ମୁଁ ପ୍ରଥମେ ଶିବାନୀ ଗଲି, ତାପରେ ଆସିଲି ରାଜ ଦରବାର, ତାପରେ ଧଉଳି, କଳିଙ୍ଗ, ଆଉ କାଲି ଯାଇଥିଲି କଣ ସେଟା ଆମର ରାଜ ଦରବାର, ଧଉଳି, କଳିଙ୍ଗ, ଦୁର୍ଗା ମନ୍ଦିର, କୋଣାର୍କ, ଶିବାନୀ, ଛଅଟି ପାର୍ଟିର କଳାକାର।
ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିରରେ ସେଠି ଆମର ଯଶୁଆ ରହିଲା, ଯଶୁଆର ଶୁଭମର ଅଛନ୍ତି, ନିର୍ମଳ ସେଠି ଅଛି ଏଥର, ନୂଆ କରି ଅଛି।
ନିର୍ମଳ।
ସେ ଫୋନ କରୁଛି, ଭଲ ମନ୍ଦ ଯାହା ଭଲ।
ଯାହା ବି ହଉ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି, ଭଲରେ ରୁହନ୍ତୁ, ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ବାସ୍। ଦୁନିଆରେ କିଛି ନାହିଁ ଭାଇ, ମିଳିମିଶିକି ଚଳିବା ଦରକାର। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ନିଶ୍ଚିତ ଭାବେ। ମୁଁ ତ ସମସ୍ତଙ୍କର ସବୁବେଳେ ଶୁଭ ମନାସୁଛି। ସମସ୍ତେ ଭଲରେ
କିଛି ଭଲ କର ଯୋଉଥିପାଇଁ ତମର ଭଲ ହବ। ସେମିତି କିଛି ଭଲ ବୋଧେ କରିଥିଲି ବୋଧେ, ସେଥିପାଇଁ ଲାଷ୍ଟ ମୁମେଣ୍ଟରେ ଯୋଉ ସମୟରେ ମିଳିବା କଥା ନୁହେଁ ମିଳିଲା, ଆଉ ଭଲ ହିଁ ମିଳିଛି।
ଜୀବନର ମୂଲ୍ୟବୋଧ ମୁଁ ବୁଝି ସାରିଲିଣି ଭାଇ। ମୁଁ ଦି ଦି ଥର ମରଣ ମୁହଁରୁ ବଞ୍ଚିଛି ଭାଇ, ଭଗବାନଙ୍କ ଆଶୀର୍ବାଦରୁ। ଦେଖାଯାଉ, ଯିଏ ଯୋଉଠି ଯଦି ଭଗବାନ ଆମ ସହିତ ଶତ୍ରୁତା କରିବେ ତ ଆମର କିଛି କ୍ଷତି ହବ। ଯଦି ଯେତେବେଳେ ଭଗବାନ ଆମ ସହିତ ଅଛନ୍ତି, କିଛି ଅସୁବିଧା ହବନି।
अरे, जब तक ऊपर वाला साथ में है, तब तक नीचे वाला कुछ नहीं कर सकता।
ସେଇଟା ତ ସତ।
ଯାହା ବି ହଉ, ସମସ୍ତେ ଖୁସି ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ।
ଆଉ ଆପଣମାନଙ୍କୁ କହିବି, ରାଜଧାନୀରେ ଏ ବର୍ଷ ନିଶ୍ଚିନ୍ତ ଭାବେ କିଛି ନୂତନରୁ ନୂତନ ଭେଟି ଦେବି ଆପଣମାନଙ୍କୁ। ମୋର ସବୁବେଳେ ପାଇଁ ପ୍ରୟାସ ରହେ ଏମିତି କିଛି କରିବାକୁ ଯୋଉଟା କି କୋଉଠି ହେଇନଥିବ, ସେମିତି ବି କିଛି ଚିନ୍ତାଧାରା କରୁଛି।
ନାଇଁ, ଗତ ବର୍ଷ ଯୋଉ ଯୋଉ ତମେ ଡ୍ୟାନ୍ସ କରିଥିଲ, ସେଇ ଡ୍ୟାନ୍ସରୁ କିଛି କପି ଫପି କରିବନି ତ?
ନା।
ନା। ଟୋଟାଲ
ଗତ ବର୍ଷ ପଇସା ନଉଥିଲି କୋଣାର୍କରୁ, ଏ ବର୍ଷ ପଇସା ନେବି ରାଜଧାନୀରୁ।
ନା, ପ୍ରୋବ୍ଲେମ ହବ ନା, କୋଣାର୍କ ଡ୍ୟାନ୍ସ ତମେ ସେଠି କଲେ କେମିତି ହବ?
ନା, ନା। ପ୍ରୋବ୍ଲେମ ସେମିତି ସମସ୍ତେ କରୁଛନ୍ତି ବର୍ତ୍ତମାନ ଦେଖ। ଟୋଟାଲି ଆମର ନୁହେଁ, ହଲିଉଡ, ଜଲିଉଡ, ବଲିଉଡ, ମାନେ ସବୁ କପି।
ତାପରେ ଯାହା ବି ହେଲେ ଭାଇ, ଗୀତ ଟିକେ ମିଶିବ, କାହିଁକି ନା ଧନ୍ୟ ତମେ କଲ ରସଟ ଜାମୁଣ୍ଡାଲି, ହେଲା କି? ତ ଆମର ରସ ଜାମୁଣ୍ଡାଲି ପସନ୍ଦ ହେଇଥିବ, ଆମେ ତାକୁ ଟିକେ ନେବୁ, ଆଉ ଗୋଟେ ଗୀତର ଟିକେ ମୁଖୁଡା ନେବୁ, ତ କିନ୍ତୁ ଡ୍ୟାନ୍ସର ପ୍ୟାଟର୍ନ ଟିକେ ଅଲଗା ହବ ଆଉ।
ଗୀତ ଗୀତ ନେଇପାରନ୍ତି, କିନ୍ତୁ କୋରିଓଗ୍ରାଫର ଚେଞ୍ଜ ହେଲା ପରେ ସେଇ ଗୀତକୁ ପୁଣି କରିବ, ସେଟା ଠିକ ନୁହେଁ। କାହିଁକିନା ମୁଁ କାହିଁ କହିଲି, ମୁଁ ବର୍ତ୍ତମାନ କୋଣାର୍କରେ ଥିଲି। କୋଣାର୍କରେ ଆଗରୁ ଯିଏ ଥିଲେ, କୁନା ସାର୍ ଥିଲେ, ବହୁତ ବଡ ଆମଠୁ ସଭାପତି ଅଛନ୍ତି ଆମ ନୃତ୍ୟ ସଂଘର।
ତମ ଡ୍ୟାନ୍ସର ସଂଘର ସଭାପତି।
ସେ ଥିଲେ ସେଠି। ତାପରେ ସିଏ ଯେମିତି ଗଲେ, ମୁଁ ସେଇଠୁ ଯାଇ ପହଞ୍ଚିଲି, ମୁଁ ସବୁତିକ ଗୀତ ନୂଆ କଲି। ସେମିତି ମୁଁ ଯୋଉଠି ଯାଇ ପହଞ୍ଚି, ମୋର ସବୁବେଳେ ଚିନ୍ତାଧାରା ମୁଁ ନୂଆ କରିବି, ମୁଁ କାହାର କିଛି କପି କରିବି ନାହିଁ। ମତେ ଭଲ ଲାଗେନି କପି କରିକି ପାସ୍ ହେଲେ। ସେ ପାସ୍ର ସାର୍ଟିଫିକେଟର ମୂଲ୍ୟ ଥାଇପାରେ, କିନ୍ତୁ ତମେ ପ୍ରାକ୍ଟିକାଲ ଫେଲ୍ ହବ। କପି କରିବିନି ଆଉ dance
ଯୋଉମାନେ ଥିଓରି ଜାଣିଥିବେ, ସେ ପ୍ରାକ୍ଟିକାଲି ଭଲ କରିବେ। ଥିଓରି ମାଲୁମ ଥିବା ଦରକାର। ଠିକ ଅଛି କାଳିଆ ସାର୍, ଏଇ ବର୍ଷ ରାଜଧାନୀ ଅପେରାକୁ ମୋ ଭାଇକୁ ସ୍ୱାଗତ। ନିଶ୍ଚିତ ଭାବେ ରାଜଧାନୀ ଅପେରା ରାଜଧାନୀ ମାଟିରେ ଖୁବ ବୋବାଲ କରିବ, ଧମାଲ କରିବ ଆଉ ନିଶ୍ଚିତ ଭାବେ ସଙ୍ଗୀତ ପ୍ରେମୀଙ୍କ ଦିଲକୁ ଛୁଇଁବ ଆଉ ଦିଲ ଆଉ ଟିକେ ଉଜାଲା ହବ, ଦିଲର ଧଡ଼କନ ଆଉ ଟିକେ ବଢେଇବ। ନିହାତି ଭାବେ କାଳିଆ ସାର୍ଙ୍କ ଏଇ ଖୁସି ଖବର ସମସ୍ତଙ୍କୁ ନିହାତି ଖୁସି କରିବ। ଏଇ ଖୁସି ଖବର ସମସ୍ତଙ୍କୁ ନିହାତି ଭାବେ ଏକ୍ସାଇଟେଡ୍ କରିବ। ଏଇ ଖବରଟି କାଳିଆ ସାର୍ ଆସନ୍ତା ବର୍ଷ ରାଜଧାନୀ ଅପେରାରେ ନିହାତି ଦେଖାହବ। ଆଉ ଭବିଷ୍ୟତରେ ପୁଣି ଥରେ ଆମେ ଏକାଠି ହବୁ ନ ହବୁ, ସମୟ ହାତରେ ଡୋରି। ପୃଥିବୀଟା ଗୋଲ, ଗୋଲାକାର ପୃଥିବୀରେ କଣ ହବ ନ ହବ ସମୟ କହିବ।
ଏଇଟା ରହିଲା ଯେମିତି ଆମର ପ୍ରତ୍ୟେକ ପିକ୍ଚର ସରିଲା ବେଳକୁ ନେକ୍ସଟ ପିକ୍ଚରର ଯୋଉଟା ଟିକେ ଦେଇ ଦେଇକି ଛାଡ଼ି ଦିଅନ୍ତିନି, ସେଇଭଳି। ଆଉ ଯେମିତି ଆମର ପୁଷ୍ପା 3 ହବ ବୋଲି ଟିକେ ହେଡିଂ ଦେଇକି ଛାଡ଼ି ଦେଇଛି କି ଆମର କେଜି ହବ, ସେଇଭଳିଆ ରହିଲା। ଆଉ ନେକ୍ସଟ କେତେବେଳେ କଣ କେମିତି ଆଉ।
ଯାହା ହବ ଭଲ ହବ। ଠିକ ଅଛି କାଳିଆ ଭାଇ, ଦେଖା ହେଲା। ଆକ୍ଚୁଆଲି ମୁଁ ପୁରୀ ଯିବା ରାସ୍ତାରେ କାଳିଆ ସାର୍ଙ୍କୁ ଦେଖା କଲି ଆଉ ଦେଖା ହେଲା ପରେ ବର୍ତ୍ତମାନ ଟିକେ ଯିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଘୋଷ ଯାତ୍ରାରେ ସିଏ ଆସିକି ଅଛନ୍ତି।
ମୁଁ ଆଜି ଯାଇଥାନ୍ତି ତମ ସାଙ୍ଗରେ ଆଜି ଯାଇଥାନ୍ତି। ମତେ ବଢିଆ ଟାଇମ ଆଜି ଠାକୁରଙ୍କ ପାଖରେ ମୁଁ ବି ସେଠି ଆମର ଲକ୍ଷ୍ମୀ ନୃସିଂହ।
ପୁରୀ ଟିକେ ଯିବି, ଜଗାର ଦର୍ଶନ। ମୁଁ ତ ତମକୁ କହିଲି ଆସ ଯିବା, ପାର୍ଟି ବାହାରିବା ପୂର୍ବରୁ କାଳିଆର ଟିକେ ଦର୍ଶନ କରିବା, କାଳିଆର ଟିକେ ରଥକୁ ଛୁଇଁକି ଟିକେ ଆସିବା।
ନା, ନା, ସବୁ ଠିକ ଯେ, କଣ କରିବା, ପିଲାମାନେ ସବୁ ଆସି ପହଞ୍ଚୁଛନ୍ତି, ସେମାନଙ୍କ ଯୋଉମାନେ ମୋର ଭବିଷ୍ୟତ।
କାଳିଆ ଭାଇ, ମୋର କଣ ହେଲା ଦେଖିଲ, ଏଇଟା ତମର ମା କଣ ମାଗୁ।
ସେମାନେ ଆରେ ଶୁଣ, କାଳିଆ ତମ ପାଖରୁ ଆସିକି ଟିକେ ଦୂରରେ ରହିଲେ, ସେଥିପାଇଁ ସେଟା କଳା ପଡିଗଲା, ମନେ ରହିବ।
ବଢିଆ କମେଣ୍ଟ କରୁଛ ଆଉ କମେଡି କରିଦଉଛନ୍ତି ମଝି ମଝିରେ। ଆଉ ଯାଉ ଭାଇ, କାଳିଆ ଭାଇ, ଭଲରେ ରୁହ, ଭଗବାନ କରନ୍ତୁ ତମ ଦେହର ଯତ୍ନ ନିଅ, ସୁସ୍ଥ ରୁହ, ନିରୋଗ ରୁହ, ହେଲା, ଭଲ ରୁହ, ତମ ପରିବାର ଖୁସି ରୁହନ୍ତୁ।
ସବୁ ପରେ ସବୁ ପରେ ଯୋଉମାନେ ଭିଡିଓଟି ଦେଖୁଛନ୍ତି, ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଯେ କେହି କିଛି କରି ପକାନ୍ତିନି। ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ଫଳରେ ମୋ ମୁଣ୍ଡରେ ସେମିତି କିଛି ପଶୁ ଯାହାକି କିଛି ଭଲ ହଉ, ମୁଁ ଆପଣଙ୍କୁ ଭଲ ନିଶ୍ଚିନ୍ତ ଭେଟି ଦିଏ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆଶାରେ ରହିଲି।
ଠିକ ଅଛି, ଏଇ ବର୍ଷ ପାଇଁ ମୋ ତରଫରୁ good luck, best of luck, wish you a very good luck for this year. ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।